ସାମ୍ନାକୁ ଆସିବାର ଲାଗିଛି ତୁର୍କୀ ଏବଂ ସିରିଆ ଭୂକମ୍ପର ବିଭତ୍ସ ଚିତ୍ର। ବିଭିନ୍ନ ସ୍ଥାନରେ ହୃଦୟ ବିଦାରକ ଘଟଣା ଆଖିରେ ଲୁହ ଆଣିଦେଉଛି। ବର୍ତ୍ତମାନ ସୁଦ୍ଧା ଭୂକମ୍ପ ଜନିତ ମୃତ୍ୟୁ ସଂଖ୍ୟା 8500 ଟପିଥିବା ବେଳେ ମୋଟ ମୃତକଙ୍କ ସଂଖ୍ୟା 10,000 ଟପିବାର ଆଶଙ୍କା କରାଯାଉଛି। ଉଦ୍ଧାର କାର୍ଯ୍ୟରେ ପ୍ରାୟ 25,000 କର୍ମଚାରୀ ନିୟୋଜିତ ହୋଇଥିବା ବେଳେ ଧ୍ୱଂସାବଶେଷ ତଳୁ 80,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଗଲାଣି। କେବଳ ତୁର୍କୀର 13 ନିୟୁତ ଲୋକ ପ୍ରଭାବିତ ନେଇ ରାଷ୍ଟ୍ରପତି ରିସେପ ତାଇପ ସୂଚନା ଦେଇଛନ୍ତି। ତୁର୍କୀର ଭୌଗୋଳିକ ସ୍ଥିତି ପ୍ରାୟ 10 ଫୁଟ ତଳକୁ ଧସିଯାଇଛି ବୋଲି ବିଶେଷଜ୍ଞ ଅନୁମାନ କରିଛନ୍ତି। ସିରିଆର ଏକ ସ୍ଥାନରୁ ଗୋଟିଏ ସଦ୍ୟଜାତ କୁନି ଛୁଆକୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତୁର୍କୀର ଧ୍ୱଂସାବଶେଷ ତଳେ ନିଜର ଏକ ଛୋଟ ଭାଇକୁ ସୁରକ୍ଷା ଦେଇ ଭଉଣୀଟିଏ ଉଦ୍ଧାର କରିବା ପାଇଁ ଆକୁଳ ଅନୁରୋଧ କରିବାର ଦୃଶ୍ୟ ଆଜି ସମସ୍ତଙ୍କୁ ବିଚଳିତ କରିଛି। ଉଦ୍ଧାର କାର୍ଯ୍ୟରେ 67ଟି ଦେଶ, 14ଟି ଅନ୍ତର୍ଜାତୀୟ ସଂଗଠନ ଏବେ ନିୟୋଜିତ, 76ଟି ଦେଶ ଏବଂ 14ଟି ଆପଣଙ୍କର ସଂଗଠନ ନିୟୋଜିତ ହୋଇଛନ୍ତି। 12ଟି ସ୍ନିଫର ଡଗ୍ ଏବଂ 1,70,000 ପାଉଣ୍ଡ ଓଜନର ସ୍ୱତନ୍ତ୍ର ଯନ୍ତ୍ରପାତି ମଧ୍ୟ ଉଦ୍ଧାର କାର୍ଯ୍ୟରେ ବ୍ୟବହାର କରାଯାଉଛି। ଭାରତୀୟ ସେନା ପକ୍ଷରୁ ଏକ 30 ଶଯ୍ୟା ବିଶିଷ୍ଟ ମେଡିକାଲ ଫାସିଲିଟି ବ୍ୟବସ୍ଥା ପ୍ରତିଷ୍ଠା କରାଯାଇଥିବା ବେଳେ 45 ଜଣିଆ ମେଡିକାଲ ଟିମ୍ ମଧ୍ୟ ସେଠି ନିୟୋଜିତ ହୋଇଛନ୍ତି। ଦୁଇଟି ଦେଶରେ ପ୍ରାୟ 23 ନିୟୁତ ଲୋକ ପ୍ରଭାବିତ ହୋଇଛନ୍ତି ବୋଲି ବିଭିନ୍ନ ଇଣ୍ଟରନ୍ୟାସନାଲ ମିଡିଆ ପକ୍ଷରୁ ସୂଚନା ମିଳିଛି। ଅତ୍ୟନ୍ତ ବିଭତ୍ସ ଏବଂ ଇଏ ଅତ୍ୟନ୍ତ ଦୟନୀୟ ଚିତ୍ର ଯାହା ସାମ୍ନାକୁ ଆସୁଛି। ହଜାର ହଜାର ଲୋକଙ୍କର ମୃତ୍ୟୁ, 3 ଦିନରେ ଯୁଆଡ଼େ ଦେଖିବେ ସିଆଡ଼େ କୁଢ଼ କୁଢ଼ ଶବ। ବର୍ତ୍ତମାନ 80,000ରୁ ଅଧିକ ଲୋକଙ୍କୁ ଏ ଭଗ୍ନାଂଶ ତଳୁ ବା ଭଗ୍ନାବଶେଷ ତଳୁ ଉଦ୍ଧାର କରାଯାଉଛି ଏବଂ ସବୁଠି ପରିସ୍ଥିତି ଏମିତି, 8-10 ଫୁଟ ତଳକୁ ମାଟି ଖସିଛି, ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି କୋଠା, ଏୟାରପୋର୍ଟର ରନୱେ ଦୁଇ ଫାଳ ହୋଇଯାଇଛି। ଇଏ ଯେଉଁ ଦୃଶ୍ୟ ଯାହା କିଛି ସାମ୍ନାକୁ ବର୍ତ୍ତମାନ ସମୟରେ ସିରିଆ ଏବଂ ତୁର୍କୀରୁ ଆସୁଛି, କୁହାଯାଉଛି ମୃତ୍ୟୁ ସଂଖ୍ୟା ଯଥେଷ୍ଟ ଅଧିକ ହେବ। ଇଏ ବର୍ତ୍ତମାନ ସମୟର ମାତ୍ର ଯେ ଟିପ୍ ଅଫ୍ ଆଇସବର୍ଗ ଯାହାକୁ କୁହାଯାଉଛି। 1939ରେ ଏଭଳି ସ୍ଥିତି ହେଇଥିଲା, 1972ରେ ଏମିତି ସ୍ଥିତି ହେଇଥିଲା, 1999ରେ ଏଭଳି ସ୍ଥିତି ହେଇଥିଲା ଯାହା ଅତ୍ୟନ୍ତ ଭୟାନକ ଥିଲା। ସମାନ ସ୍ଥିତି ବର୍ତ୍ତମାନ ଦେଖିବା ପାଇଁ ମିଳୁଛି ତୁର୍କୀ ଏବଂ ସିରିଆରେ। ଭାରତ ପକ୍ଷରୁ ମେଡିକାଲ ଟିମ୍ ମଧ୍ୟ ପଠାଯାଇଛି ଏବଂ ଖୁବ୍ ଶୀଘ୍ର ସେଠାରେ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ଉଦ୍ଧାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ, ଏ ସମ୍ପର୍କରେ ମଧ୍ୟ ସୂଚନା ମିଳୁଛି। ଆମ ସହିତ ଆଲୋଚନାରେ ସାମିଲ ହେଉଛନ୍ତି ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ଯେଉଁ ସ୍ଥିତି ତୁର୍କୀ ଏବଂ ସିରିଆରେ ଆମେ ଦେଖୁଛନ୍ତି, ଇଏ ବିଶେଷ ଭାବରେ ଭୂକମ୍ପର ପରବର୍ତ୍ତୀ ଅବସ୍ଥା ଅତ୍ୟନ୍ତ ସାଂଘାତିକ ଏବଂ ଭୟାନକ। ବର୍ତ୍ତମାନ ଆମ ସାମ୍ନାରେ ପ୍ରମୁଖ ଆହ୍ୱାନ କ'ଣ ରହିଛି?
ପ୍ରଥମେ ନନ୍ଦିଘୋଷ ଟିଭିକୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ସୋମବାର ଠାରୁ ଆଜି ପର୍ଯ୍ୟନ୍ତ 80ରୁ ଅଧିକ ଝଟକା ଅନୁଭୂତି ହୋଇଛି ଏବଂ 5ଟି ବଡ଼ ଝଟକା ମଧ୍ୟ ଲାଗିଛି, ଯୋଉଟାକି ସର୍ଟ ଟ୍ରିମର୍ସ, ଯାହା ରିକ୍ଟର ସ୍କେଲରେ 7.6, 7.5 ଏଇଭଳି ରହିଛି ଏବଂ ତୃତୀୟ ଝଟକାଟି ଯୋଉଠି ତୀବ୍ରତା ଥିଲା 6.0, 6.0। ମୁଖ୍ୟତଃ ସେଟା ଗୋକ୍ସାନ ଆଉ ଆଙ୍କାରାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ତା ଅନୁଭୂତ ହୋଇଛି। ଆଉ ୟୁନାଇଟେଡ୍ ଷ୍ଟେଟ୍ସ ଜିଓଲୋଜିକାଲ ସର୍ଭେ ତା ସଂସ୍ଥାର ରିପୋର୍ଟ ଅନୁଯାୟୀ ପ୍ରଥମେ ତୁର୍କୀରେ ଯେଉଁ ଭୂମିକମ୍ପ ହୋଇଥିଲା ତାର ସେ ଦେଇଥିଲା 7.8, ଯାହାଦ୍ୱାରା ଏତେ ବିଧ୍ୱସ୍ତ ଘଟିଛି ଏବଂ ବହୁ ବଡ଼ ବଡ଼ ଅଟ୍ଟାଳିକା ମଧ୍ୟ ଭାଙ୍ଗି ଯାଇଛି। ତେଣୁ ଏଠି ମୁଁ କହି ରଖେ, ଯୋଉ ବଡ଼ ବଡ଼ ଅଟ୍ଟାଳିକା ଯୋଉଗୁଡ଼ାକ ବି ଏବେ ରହିଛି, ଭାଙ୍ଗି ନାହିଁ, ତେଣୁ ସେଥିରେ ବହୁତ ଫାଟ ସୃଷ୍ଟି ହେଇଛି। ତେଣୁ ଏଇ ଯୋଉ ରେସ୍କ୍ୟୁ ଟିମ୍ ଯାଇଛନ୍ତି, ସେମାନେ ଯୋଉ କ୍ୟାମ୍ପ କରିଛନ୍ତି, ଯାହା ଆମେ ମାନେ ଡିସ୍କସନ କରିଥିଲେ ଯେ ପାଖାପାଖି 3 ମିଲିୟନ ସିରିଆର ଲୋକଙ୍କୁ ସ୍ଥାନାନ୍ତର କରାଯାଇ କ୍ୟାମ୍ପରେ ରଖାଯାଇଛି। କିନ୍ତୁ ଯେତେବେଳେ ରେସ୍କ୍ୟୁ କରାଯାଉଛି, ସେଇ ବଡ଼ ବଡ଼ ଅଟ୍ଟାଳିକା ମାନଙ୍କ ପାଖରେ ରଖିବାଟା ଉଚିତ ହଉନି, କାରଣ ସେଠି କୌଣସି ମୁହୂର୍ତ୍ତରେ ମଧ୍ୟ ଯୋଉ ସର୍ଟ ଟ୍ରିମର୍ସ ଆସୁଛି, ତା ଦ୍ୱାରା ମଧ୍ୟ ସେ ପୁଣି ଅଟ୍ଟାଳିକା ଗୁଡ଼ିକ ପୁଣି ସେଟା ଧୂଳିସାତ ହବାର ମଧ୍ୟ ବହୁତ ଚାନ୍ସ ରହିଛି। ଏବଂ ଆପଣ ଦେଖିବେ ଏ ରାଜଧାନୀ ଆଙ୍କାରା, ଯୋଉଟାକି ବ୍ଲାକ୍ ସି ଦକ୍ଷିଣ ପଟେ ଓ ଆନାଟୋଲିଆନ ମାଳଭୂମି ପ୍ଲାଟ୍ୟୁ ତାର ପାର୍ଶ୍ୱକୁ ଲାଗିଛି ଏବଂ ଇସ୍ତାନବୁଲ ସହର ଯାହାର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ, ଏହା ପୃଥିବୀର ସବୁଠାରୁ ପୁରାତନ ଏବଂ କସ୍ମୋପଲିଟାନ ସିଟି, ସିଏ ମଧ୍ୟ ଆଫେକ୍ଟେଡ ହେଇଛି। ତେଣୁ ଏଇ ପରିସ୍ଥିତିରେ ବାରମ୍ବାର ଯେ ଝଟକା ନ ଆସୁଛି ତାହା ମଧ୍ୟ ଆମେ
ଅସ୍ୱୀକାର କରିପାରିବା ନାହିଁ। ଏଇଠି ମଧ୍ୟ ଆଉ ଗୋଟିଏ ଦିଗ ମୁଁ ଜାଣିବା ପାଇଁ, ଯେଉଁ ରିଙ୍ଗ ଅଫ୍ ଫାୟାର ଯେଉଁ କଥା ଉଲ୍ଲେଖ କରାଯାଉଛି ଯେ ବର୍ଷର ଅନେକ ସମୟରେ ଏଠି ଭଲକାନୋ ଉଦ୍ଗୀରଣ ହେଉଛି ଏବଂ ଏହାର ଗୋଟେ ବଡ଼ ପ୍ରଭାବ ସିରିଆ, ତୁର୍କୀ ଉପରେ ପଡ଼ୁଛି। ମୁଁ ଆଉ ଗୋଟିଏ ଦିଗ, ଏଇ ଯେଉଁ ମୃତ୍ୟୁ ସଂଖ୍ୟା ଏତେ ହେଉଛି, କୁହାଯାଉଛି, ଏଭଳି ଏକ ଅଭିଯୋଗ ଆସୁଛି ଯେ ତୁର୍କୀ ଏବଂ ସିରିଆର ଲୋକମାନେ ଯେଉଁ ଇଣ୍ଟରନ୍ୟାସନାଲ ହାଉସିଂ ଷ୍ଟାଣ୍ଡାର୍ଡ ବା ଘର କେଉଁ ମେଟେରିଆଲରେ କରିବେ ଏବଂ କିଭଳି ଭାବରେ କେତେ ତାଲା ପର୍ଯ୍ୟନ୍ତ କରିପାରିବେ, ଏହାକୁ ସେମାନେ ମାନି ନାହାନ୍ତି ବା ତାକୁ ସେମାନେ ଉଲ୍ଲଂଘନ କରିଛନ୍ତି। ଏ ଅଭିଯୋଗକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆପଣ ତାର ହିଷ୍ଟ୍ରି ନେବେ, ତୁର୍କୀର ଭୂମିକମ୍ପର ହିଷ୍ଟ୍ରି ନେବେ, 1939 ମସିହାରେ ଏଥିରେ ଯୋଉ ତୀବ୍ରତା ଥିଲା 8.0, ଯୋଉଥିରେ ମୃତାହତ 30,000ରୁ ଲୋକ ହେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବାରମ୍ବାର ମଧ୍ୟ ଭୂମିକମ୍ପ ହେଇଛି। ସେଥିପାଇଁ ଆମର ଯୋଉ earthquake resistance houses ତାର ଅଛି, ସିଓର ହାଉସ କରିବା ଉଚିତ ଏବଂ ଏଗୁଡାକ ମଧ୍ୟ ସେମାନେ ତାର ସୁଯୋଗ ଦେଇନାହାନ୍ତି, ଯୋଉଦ୍ୱାରା କି ବଡ ବଡ ଅଟ୍ଟାଳିକା ଗୁଡ଼ିକ ଭାଙ୍ଗିକିରି ଧୂଳିସାତ ହବାରେ ସାହାଯ୍ୟ କରୁଛି। ତେଣୁ ଯୋଉଠି ଆର୍ଥକ୍ୱେକ୍ ଜୋନ୍, ଏଇଟା ହଉଛି ସବୁଠାରୁ ସିକ୍ସ ଜୋନରେ ଯାଉଛି। ୱାର୍ଲଡର ଯୋଉ ସିସ୍ମିକ ଜୋନ୍ ଅଛି, ଏଇଟା ହଉଛି ସିକ୍ସ ଜୋନରେ ଯାଉଛି। ତେଣୁ ଏତେ ସେନ୍ସିଟିଭ ଜୋନରେ ଯୋଉ ଘର ଗୁଡ଼ିକ ହବ, ସେଟା ଆର୍ଥକ୍ୱେକ୍ ରେଜିଷ୍ଟାନ୍ସ ଘର ହବା ଦରକାର। ତେଣୁ ସେଗୁଡାକ ଯଦି ଠିକ ଭାବରେ ନ ହବ, ନିଶ୍ଚିନ୍ତ ଭାବରେ କମ ଝଟକାରେ, ଏଇ ଯୋଉ ଆପଣଙ୍କର ଯୋଉ ହେଇଛି 7.8 ଝଟକାରେ ଏଇଭଳି ଗୋଟେ ଡିଭାଷ୍ଟେସନ ଘଟିଛି।
ହୁଁ ହୁଁ ଆଜ୍ଞା, ଆଉ ଗୋଟେ ମୋର ଶେଷ ପ୍ରଶ୍ନ ଖାଲି ଜାଣିବା ପାଇଁ ଚାହୁଁଛି, ତା ହେଲା ଯେ ଏଇ ଯେଉଁ ଆଫ୍ଟର ମାଥ ଯେଉଁ କଥା ଆପଣ ଉଲ୍ଲେଖ କଲେ ଯେ 80ଟି ଝଟକା ୟା ଭିତରେ ଅନୁଭୂତ ହେଲାଣି, ଯେତେବେଳେ ରିକ୍ଟର ସ୍କେଲରେ ତୀବ୍ରତା 7.8 ପ୍ରଥମ ଝଟକା ଥିଲା, ୟାର ପ୍ରଭାବ ସାଧାରଣତଃ କେତେ ଦିନ ରହିଥାଏ? ଯେତେବେଳେ ଗୋଟେ ଭୂକମ୍ପ ଏମିତି ବଡ଼ ଧରଣର ଅନୁଭୂତ ହୋଇଥାଏ, ତାର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହେ?
ଆଚ୍ଛା, ଶୁଣନ୍ତୁ, ବହୁତ ଭଲ ପ୍ରଶ୍ନଟେ କଲେ। ଦେଖନ୍ତୁ, ଏଇ ଯୋଉ ଭୂମି ତଳେ ଯୋଉ ପ୍ରକାର ରକ୍ ଷ୍ଟ୍ରକ୍ଚରର ଡିଷ୍ଟର୍ବାନ୍ସ ହଉଛି, ସେଟା ପ୍ଲେଟର ମୁଭମେଣ୍ଟ ହଉ କିମ୍ବା କୌଣସି କାରଣରୁ ହଉ। ତେଣୁ ଆମର ଗୋଟେ ରହିଛି, ଏଇ ଭୂମିକମ୍ପର ଗୋଟେ ରିଜନ ରହିଛି, ଗୋଟେ ହଉଛି ରିବାଉଣ୍ଡ ହାଇପୋଥେସିସ୍। ରିବାଉଣ୍ଡ ହାଇପୋଥେସିସ୍ ମାନେ ପ୍ୟାରେଣ୍ଟ ରକ୍ରୁ ଯଦି କୌଣସି ରକ୍ ବିଚ୍ୟୁତ ଘଟିଲା ବା ସେଥିରୁ ସେପାରେଟ ହେଇଗଲା, ଯୋଉ ରକ୍ର ଯୋଉ ଶିଳାସ୍ତରର ଯୋଉ ଇଲାଷ୍ଟିସିଟି ଗୁଣ ଅଛି, ଗୋଟେ ପ୍ରପର୍ଟିଜ ଅଛି, ସେଥିପାଇଁ ସେ ବାରମ୍ବାର ପ୍ୟାରେଣ୍ଟ ରକ୍ ଆସିବାକୁ ଚେଷ୍ଟା କରିବ। ଯୋଉଥିପାଇଁ ଯେ ଆପଣ 7.8 ଯୋଉଦିନ ସୋମବାର ଦିନ, ଯୋଉ 6 ତାରିଖ ଦିନ, 6 ଫେବୃଆରୀ ଦିନ ଯୋଉ 7.8 ରିକ୍ଟର ସ୍କେଲରେ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ 7.6, 7.5, ଇଭେନ୍ 6.0ର ଭୂମିକମ୍ପ ମଧ୍ୟ ଆସିଛି। ସେଥିପାଇଁ ଆମେ ପାଞ୍ଚଟି ମେଜର ଝଟକା ମଧ୍ୟ କହୁଛେ। ଯଦିଓ 70ରୁ 80 ଝଟକା ସର୍ଟ ଟ୍ରିମର୍ସ ଆସିଛି, କିନ୍ତୁ ପାଞ୍ଚଟି ମେଜର ଟ୍ରିମର୍ସ 6 ତାରିଖ ପରଠାରୁ ମଧ୍ୟ ଦେଖାଯାଇଛି।
ଅନୁଭୂତ ହୋଇଛି। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ ଏବଂ ଆଲୋଚନା ପାଇଁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଥିଲେ। ଆମେ ବିଶଦ ଭାବରେ କଥା ହେଉଥିଲେ ଏ ପ୍ରସଙ୍ଗରେ ଯେ କାହିଁକି ତୁର୍କୀ ଏବଂ ସିରିଆରେ ପରିସ୍ଥିତି, କେତେ ଦିନ ରହିବ ତାର ପ୍ରଭାବ ଏବଂ କ'ଣ ଆହ୍ୱାନ ଆମ ସମ୍ମୁଖରେ ରହିଛି, ବିଶ୍ୱ ସମୁଦାୟ କିଭଳି ଏତେ ବଡ଼ ବିପତ୍ତିରୁ ତୁର୍କୀ ଆଉ ସିରିଆକୁ ମୁକ୍ତି ଦେବେ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ଥିଲା।